ପାଇଁ, କେବଳ ତୋରି ପାଇଁ ମୋର ଗୋଟେ ଅର୍ଜେଣ୍ଟ ପ୍ରୋଗ୍ରାମ ନଷ୍ଟ ହେଇଗଲା। ଆଜି ତତେ ମାରୁ ମାରୁ।
ଥାଉ ସଞ୍ଜୟ, ଥାଉ। ଆରେ ଏଇ ତ କଣ କରୁଛୁ? ଆରେ ଅଜାଣତରେ କାହାର ଗୋଡ଼ ବାଜିଗଲେ ସେ ଲୋକଟା ବିଷ୍ଣୁ କହି ନିଜକୁ କ୍ଷମା ମାଗେ। ଆଉ ମୁଁ ତୋର ବଡ଼ ଭାଇ ହାତ ଉଠେଇ ମାରି ସାରିବା ପରେ ତୋ ମନ ଟିକେ ଶାନ୍ତି ହେଲା ଯେ ଗୋଡ଼ ଉଠେଇ ମାରିବାକୁ ବସିଛୁ।
ଆରେ ରଖ ତୋ ନୋକରାଣୀ, ତୋ ପାଖରେ ରଖ। ଭାଇ, କାଲି ଠାରୁ ଡ୍ରେସ୍ ସଫା କରିବି। କାହିଁ ସଫା କରିବେ?
କଣ କରିବି କହିଲୁ? ବୋଉକୁ ସର୍ଫ ମାଗିଲି, ବୋଉ ମତେ ମନା କଲା। ମୁଁ କେମିତି ସଫା କରିଥାନ୍ତି କହିଲୁ? ତୁ କହ, କେମିତି ସଫା କରିଥାନ୍ତି? ତୁ ଆସୁ, ବୋଉ ଆସୁ, ପଚାରିବୁ। ମୁଁ ବୋଉ ସର୍ଫ ମାଗିଥିଲି, ବୋଉ କିନ୍ତୁ ମତେ ମନା କଲା।
ହଁ, ଏଇ କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ?
ଭଲ କି ଉଠା ବାବୁ।
ଏ ବାବୁ,
ତୋତେ ସର୍ପ ଦେବାକୁ ମନା କଲି?
ଏ ବାବୁ, ତୁ ସତ କହିଲୁ? ମୁଁ ତ ସର୍ଫ ମାଗିନି। ମୁଁ ସର୍ଫ ମାଗି ତୁ ପରା ମତେ ମନା କଲୁ।
ଇରେ ଏଇ, ତୁ କୋଉ ଦିନଠୁ ଏମିତି ଧର୍ମରାଜ ଯୁଧିଷ୍ଠିର ହେଇଗଲୁଣି ବା? ରହ, ଦଉଛି ତୋତେ। କୁଆଡେ ଗଲା ମୋ ପୁଅ?
ଭଲ କିରି ବାନ୍ଧ ବୋଉ, ଏଇଟାକୁ ଜବରଦସ୍ତ କରି ବୁଝା। କେବଳ ଇଆରି ପାଇଁ ମୋ ପ୍ରୋଗ୍ରାମଟା ନଷ୍ଟ ହେଲା।
ତୁ ପୁଣି ମୋ ନାଁରେ ମିଛ କହିବୁ? ନା ନାଇଁ, ମୋ ନାଁରେ ମିଛ କହିବୁ?
ମାରିକି ତା ଗାଲ ଫାଟିଦେଲ। ହଁ।
ଆରେ, ପିଲାଟାକୁ ତାକୁ ତମେ ଦିନ ରାତି ଖଟାଉଛ, ତାପରେ ପୁଣି ତାକୁ ମାଡ଼ ମାରୁଛ କାହିଁକି? କଣ କରିଛି ସେ?
କଣ କରିଛି ଶୁଣିବ?
ହଁ।
ନାଇଁ ନାଇଁ, ଶୁଣିବ ତମେ? ମୋ ପୁଅ ଆକୁ ଡ୍ରେସ୍ ସଫା କରିବାକୁ କହିଲା, ତାକୁ ତ କଲାନି କଲାନି, ଓଲଟି କହୁଛି କଣ ନା ମୁଁ କୁଆଡେ ତାକୁ ସର୍ପ ଦେବାକୁ ମନା।
କଣ ଭୁଲ ସେ କହିଲା? ହଁ?
ହଁ।
ଘର ଭିତରେ ମୁଁ ନିଜେ ଶୁଣିଛି, ତମକୁ ସେ ସର୍ଫ ମାଗୁଥିଲା, ତମେ ସଫା ସଫା ତାକୁ ମନା କଲ ସର୍ଫ ଦବ। ଆଚ୍ଛା କାମିନୀ, ମୁଁ ପଚାରୁଛି, ଅଜୁ କଣ ଏ ଘରର ଚାକର?
ନାଇଁ ବାପା, ତମେ ସେମିତି କୁହନି। ଏ ସଞ୍ଜୟଟା ପରା ମୋ ସାନ ଭାଇ। ଆମ ପାଇଁ ସଫା କରିବା ମୋର କର୍ତ୍ତବ୍ୟ ନୁହେଁ? ମୁଁ ତମକୁ ହାତ ଯୋଡୁଛି ବାପା, ତମେ ବୋଉକୁ କିଛି ବି କୁହନି।
ଆରେ କାହିଁକି କହିବେନି? ହଁ? ଆରେ ଅଜୁ, ଆରେ ତମ ମାନଙ୍କର ମା ସିନା ଦିଟା, ହେଲେ ବାପା ତ ଗୋଟେ।
ହେଲେ ବାପା ତ ଗୋଟେ। କହିବିନି କାହିଁକି?
ଆରେ କହିବିନି କାହିଁକି? ହଁ?
କାମିନୀ।
କାମିନୀ, ମୁଁ ତମକୁ ପଚାରୁଛି ପରା।
ମୁଁ ପଚାରୁଛି ପରା। ଅଜୁ କଣ ଏ ଘର
ଅଜୁ କଣ ଏ ଘରର ଚାକର?
ନା, ଚାକର କାହିଁକି ହବ ବା? ତମେ ଯେତେବେଳେ ତାକୁ ମୁଣ୍ଡରେ ମୁଣ୍ଡରେ ବୁଲୁଛ, ସେ ଘର ମାଲିକ।
ସେ ଯଦି ଏ ଘରର ମାଲିକ, ତାହେଲେ ତମ ପୁଅର ପ୍ୟାଣ୍ଟ ସାର୍ଟ କାହିଁ ସେ ସଫା କରିବ? ତମ ପୁଅ କଣ ତା ନିଜ ହାତରେ ପ୍ୟାଣ୍ଟ ସାର୍ଟ ସଫା କରିପାରୁନି?
କଣ ହେଲା? ନାଇଁ, କଣ କହିଲ ତମେ? ଆରେ କଣ କହିଲ? ମୋ ପୁଅ ପୁଣି ତା ନିଜ ହାତରେ ଡ୍ରେସ ସଫା କରିବ?
କଣ ହେଇଗଲା ସେଠି?
ଇଏ କଣ ଏ ଘରେ ବସି ବସି ଗେଫା ମାରିବ?
ବୁଝିଲ କାମିନୀ, ତମ ଆଖିକୁ ତମ ପୁଅ ବହୁତ ବଡ ହେଇପାରେ, ହେଲେ ଏ ଦୁନିଆ ଆଖିରେ ସେଇଟା ବହୁତ ଛୋଟ। ସେଇଟା ଗୋଟେ ଅପଦାର୍ଥ।
ତମେ ଯଦି ମୋ ବାପା ହେଇନଥାନ୍ତ, ତମ ପ୍ରଶ୍ନର ଉତ୍ତର ମୋ ହାତରେ ନୁହଁ, ମୋ ଜୋତାରେ ଦେଇଥାନ୍ତି।
ଏ ସଞ୍ଜୟ, ଆରେ ତୁ କଣ କହୁଛୁ? ଆରେ ତୁ କଣ କହୁଛୁ? ଆରେ ସିଏ ପରା ଆମ ବାପା।
ବାପାକୁ ସେମିତି କଣ?
ବାପାକୁ ସେମିତି କୁହନ୍ତିନି। ବାପା ସରଗର ସବୁ ଦେବତାଙ୍କ ଠାରୁ ବଡ଼।
ଦେବତା।
ବାରେ ଦୁନିଆ।
ହଁ, ବାହାରେ ଦୁନିଆ।
ଗୋଟିଏ ପୁଅ ଆଜି ତା ତମକୁ ଉପଯୁକ୍ତ ପୁରସ୍କାର ଦେଇଛି।
ଆରେ ଗୋଟିଏ ପୁଅ ତା ବାପାକୁ ଆଜି ଉପଯୁକ୍ତ ପୁରସ୍କାର ଦେଇଛି।
ଏମିତି ପୁରସ୍କାର ଏ ଦୁନିଆକୁ
ଆରେ ଏମିତି ପୁରସ୍କାର ଇଏ ଦୁନିଆରେ କୋଉ ବାପାକୁ କୋଉ ପୁଅ କେବେ ଦେଇନାହିଁ ପୁଅ।
ଦେଖ କାମିନୀ, ଦେଖ, ଦେଖ କାମିନୀ, ଦେଖ।
ଆରେ ଦେଖ କାମିନୀ, ଦେଖ।
ତମ ପୁଅ କେମିତି ଗୁରୁତ୍ୱ
ଆରେ, ତମ ପୁଅ କେମିତି ପିତୃ ଋଣ ଶୋଧି ଚାଲିଛି।
ତମେ ତ ନିଜ ଆଖିରେ ସେଠି, ତୁମେ ତ ନିଜ ଆଖିରେ ଦେଖିଛ।
ଏହି କାମିନୀ।
ତମେ ତ ନିଜ ଆଖିରେ ଦେଖିଛ।
ଆରେ, ତମେ ତ ନିଜ ଆଖିରେ ଦେଖିଛ।
ଛୁଆବେଳେ ଏଇଟା ମରିଯାଇଥାନ୍ତା।
ଏ ଛୁଆ ଦିନେ ଏଇଟା ମେଡିକାଲରେ ମରି ଯାଇଥାନ୍ତା।
ତାକୁ ବଞ୍ଚିବା ପାଇଁ ମେଡିକାଲରେ କେତେ
ଆଉ ତାକୁ ମୁଁ ବଞ୍ଚେଇବା ପାଇଁ ଆରେ, ମେଡିକାଲରେ କେତେ ରାତି କେତେ ଦିନ ଭୋକ ଉପାସରେ ରହି ସେଇଟାକୁ ଭଲ କରି ଆଣିଥିଲି।
ମେଡିକାଲରେ କେତେ ରାତି ଆଉ ଆଜି ବଡ଼ ହେଇଗଲା ପରେ,
ଆଉ ଏଇଟା ଆଜି ବଡ଼ ହେଇଗଲା ପରେ, ପାଠ ଦି ଅକ୍ଷର ପଢି ସାରିଲା, ମଣିଷ ହେଇସାରିଲା ପରେ,
ବଡ଼ ହେଇଗଲା ପରେ, ମଣିଷ କରିଥିବା ପାପ
ଆରେ, ମଣିଷ କରିଥିବା ବାପାର ପ୍ରଶ୍ନର ଉତ୍ତରକୁ ଆରେ, ସିଏ ହାତରେ ନୁହେଁ ରେ, ସେ ଜୋତାରେ ଦବ, ଜୋତାରେ।
ସେ ହାତରେ ନୁହେଁ, ଜୋତାରେ ଦଉଛି, ଜୋତାରେ। ଗୋଟେ ଆଦର୍ଶ ପରିବାର ଗଢ଼ିବାର,
ବୁଝିଲ କାମିନୀ?
ଗୋଟେ ଆଦର୍ଶ ପରିବାର ଗଢ଼ିବା,
ଗୋଟିଏ ଆଦର୍ଶ ପରିବାର ଗଢିବାର ସ୍ୱପ୍ନଟା ମୋର ଆଜି ସବୁଦିନ ପାଇଁ ଶେଷ ହେଇଗଲା।
ସବୁଦିନ ପାଇଁ ଶେଷ କରିଗଲା। ଠିକ କରିଛି ସେ।
ଶେଷ ହେଇଗଲା ମୋର।
ଯାହା କହିଛି ସେ ଠିକ କହିଛି। ତମେ ଯେମିତି ମୋ କୁଆଁରୀ ଜୀବନର ସବୁ ସ୍ୱପ୍ନକୁ ମୋ ପାଖରୁ ଛଡେଇ ନେଇଥିଲ, ମୁଁ ବି ଠିକ ସେମିତି ତମ ସବୁ ସ୍ୱପ୍ନକୁ ଛଡେଇ ନେଇଥିଲି। ତମର ସେ ଶାନ୍ତିର ଆଦର୍ଶଟା ଘରଟାକୁ ମୁଁ କେବେ ବି ଶାନ୍ତିରେ ଗଢେଇ ଭାଙ୍ଗି ରୁଜି ସେଇଟାକୁ ମୁଁ ଚୁରମାର କରିଛି।
କାମିନୀ।
ଆରେ, ଏଠି ଠିଆ ହେଇ କଣ ବୋପାର ଭାଷଣ ଶୁଣୁଛୁ?
ଯା,
ଆରେ, ଯା, କାମ କରିବୁ ଯା।
ଗୋଟେ କଥା ମନେ ରଖିଥିବ କାମିନୀ, ଗୋଟେ କଥା ମନେ ରଖିଥିବ କାମିନୀ, ଗୋଟେ କଥା ମନେ ରଖିଥିବ କାମିନୀ।
ଗୋଟେ କଥା ମନେ ରଖିଥିବ କାମିନୀ।
ଯୋଉ ସଂକୀର୍ଣ୍ଣ ସ୍ୱାର୍ଥ,
ଆରେ, ଯୋଉ ସଂକୀର୍ଣ୍ଣ ସ୍ୱାର୍ଥରେ ତମେ ଅନ୍ଧ ହେଇ ଏଇ ଅଜୁ ଭଳି ପୁଅ ଉପରେ ତମେ ଆଖିରେ ତା ଲୁହ ଦଉଛ, ଆରେ, ଦେଖିବ କାମିନୀ, ଦେଖିବ।
ତମେ ଅଜୁ ଭଳି ଗୋଟେ ଦେଖିବ ଦିନ ସେଇ ସେଇ ପୁଅ ପାଇଁ ତମ
ଆରେ, ସେଇ ପୁଅ ପାଇଁ ଦିନେ ନା ଦିନେ ତମ ଆଖିରେ ଲୁହର ପରିବର୍ତ୍ତେ ରକ୍ତ ଝରିବ, ରକ୍ତ।
ରକ୍ତ। ଆରେ, ଠିଆ ହେଇଛୁ କଣ ଏଠି?
ତତେ ମୁଁ
ଆରେ, ଏଠି କାହିଁକି ଠିଆ ହେଇଛୁ? ଆରେ, ଆମେ ରହିଲି। ହେଇ,
ସକାଳେ ଯଦି କାମ ବରାଦ କରୁଛି,
ସକାଳେ ଯେତିକି କାମ ବରାଦ କରୁଛୁ, ଯଦି ଠିକ ଠିକରେ କାମ ନ କରୁ, ତାହେଲେ ଆଜି ମୁଁ ତ ଖାଇବା ପିଇବା ସବୁ।
ଯଦି ଶୀଘ୍ର
ହଁ, ଶୁଣ, ମୋ ନାଁ କାମିନୀ। ମୁଁ କାହା କଥା ଶୁଣେନି କି କାହାକୁ କିଛି ଦିଏନି କି କେହି କିଛି ଦେଲେ ମୁଁ ମନା କରେ। ଆଉ ମୋ